ମାଇକ୍ରୋସଫ୍ଟ ସର୍ଭରରେ ଟେକ୍ନିକାଲ ସମସ୍ୟା, ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଦିଲ୍ଲୀ, ମୁମ୍ବାଇ, ବର୍ଲିନ, ସିଡନୀ ଭଳି ଏୟାରପୋର୍ଟରେ ସମସ୍ୟା। ଟେଲିକମ୍, ଏୟାରଲାଇନ୍ସ, ବ୍ୟାଙ୍କ ସେବା ସହିତ ଟିକେଟ୍ ବୁକିଂରୁ ଚେକ୍ ଇନ୍ ପ୍ରଭାବିତ। ଇଣ୍ଡିଗୋ ଏବଂ ସ୍ପାଇସଜେଟ୍ କମ୍ପାନୀ ବିଶେଷ ପ୍ରଭାବିତ। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବିମାନ ସେବା ପ୍ରଭାବିତ। ବୋର୍ଡିଂ ଏବଂ ଟିକେଟିଂରେ ଦେଖାଦେଇଛି ସମସ୍ୟା। ଯାତ୍ରୀଙ୍କୁ ଦିଆଯାଉଛି ହାତଲେଖା ଟିକେଟ୍। ଅଟକି ରହିଛନ୍ତି ବହୁ ଯାତ୍ରୀ। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳେ ପୁରୀ ନିକଟରେ କରିବ ଉପକୂଳ ଅତିକ୍ରମ। ପ୍ରଭାବରେ ସାରା ରାଜ୍ୟରେ ଭାରୀ ବର୍ଷା। ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ। ବର୍ଷା ଓ ଜଳବନ୍ଦୀକୁ ନେଇ କଟକ ମହାନଗର ନିଗମର କଠୋର ଆଭିମୁଖ୍ୟ। ଆଗାମୀ 2 ମାସ ପାଇଁ ସିଏମ୍ସିର ଅଫିସରଙ୍କୁ ଛୁଟି ମନା। ବାହାଘର କିମ୍ବା ଭୋଜି ପାଇଁ ସହର ବାହାରକୁ ଯାଇପାରିବେ ନାହିଁ। ବୈଠକରେ ଘୋଷଣା କଲେ ମେୟର ସୁବାସ ସିଂ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମ୍ବୋଧନ। ଓଡ଼ିଶାବାସୀ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଜଣାଇଲେ କୃତଜ୍ଞତା। ସରକାର ଏବଂ ଲୋକଙ୍କ ମଧ୍ୟରେ ସେତୁ ହୋଇ କାମ କରିବ ସଂଗଠନ।